ବିକାଳୀ ମୋନାଲିସାଙ୍କ ଅସଲି ପରିଚୟ ହେଉଛି ସେ ଜଣେ ପାକିସ୍ତାନୀ ଗୁଇନ୍ଦା। ଏବେ ଭାରତୀୟ ସେନା ହାବୁଡ଼ରେ ବହୁରୂପୀ ମାଳି ବିକାଳୀ ମୋନାଲିସା। କୁମ୍ଭ ମେଳାରେ ଭାଇରାଲ ହେବା ପରେ ପ୍ରକୃତ ସତ ଏବେ ସାମ୍ନାକୁ ଆସିଲା। କୁମ୍ଭ ମେଳାରେ ଭାଇରାଲ ହୋଇଥିବା ମୋନାଲିସା ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୁମ୍ଭ ମେଳାରୁ ପଳାଇଥିବା ମୋନାଲିସାଙ୍କର ଏବେ ଏତେ ମନ ଦୁଃଖ ହୋଇଛି, ଆଉ ଦୁଃଖରେ ଭାଙ୍ଗି ପଡ଼ି ଫ୍ୟାନ୍ମାନଙ୍କୁ ଦେଇଛନ୍ତି ଏଭଳି ବାର୍ତ୍ତା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। କୁମ୍ଭ ମେଳାରେ ବୁଲି ବୁଲି ମାଳି ବିକ୍ରି କରୁଥିବା 17 ବର୍ଷର ଝିଅ ମୋନାଲିସା ରାତାରାତି ସୋସିଆଲ ମିଡିଆରେ ହୋଇଥିଲେ ଭାଇରାଲ। ମୋନାଲିସାଙ୍କ ଆଖି ଓ ସୁନ୍ଦର ଚେହେରାକୁ ଦେଖି ସମସ୍ତେ ହୋଇଯାଇଥିଲେ ପାଗଳ। ଆଉ ମୋନାଲିସାଙ୍କ ସହ ଫଟୋ ଭିଡ଼ିଓ ବନାଇବା ପାଇଁ ଯୁବପିଢ଼ିମାନେ ଟେଣ୍ଟ ହାଉସକୁ ବି ପଳାଇଥିଲେ। ଆଉ ରାତାରାତି ମୋନାଲିସା ଏତେ ଭାଇରାଲ ହେଇଥିଲେ ଯେ ସମସ୍ତଙ୍କ ମୋବାଇଲ ସ୍କ୍ରିନରେ ଆସୁଥିଲା ତାଙ୍କର ଭିଡ଼ିଓ, ଯାହା ପାଇଁ ସେ ଆଉ କୁମ୍ଭ ମେଳାରେ ମାଳି ବିକ୍ରି କରିପାରିଲେନି। ତାଙ୍କ ଆଗ ପଛରେ ଲାଗୁଥିଲା ଲୋକଙ୍କର ଭିଡ଼। ଇଣ୍ଟରଭ୍ୟୁ ନେବା ପାଇଁ ପିଟାପିଟି ହୋଇଥିଲେ ରିପୋର୍ଟର। ଆଉ ଏମିତି ସୁଯୋଗ ଆସିଥିଲା, ତାଙ୍କୁ ହିରୋଇନ୍ ହେବା ପାଇଁ ଅଫର ମଧ୍ୟ ଆସିଥିଲା। ଏମିତି ମୋନାଲିସାଙ୍କ ପାଖରେ ଲୋକଙ୍କ ଗହଳିକୁ ଦେଖି ନିଜ ଘରକୁ ପଠାଇ ଦେଇଥିଲେ ବାପା ଆଉ ମା। ଘରେ ରହି ମୋନାଲିସା ଏବେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି ଆଉ ଫ୍ୟାନ୍ମାନଙ୍କୁ ନିଜର ଦୁଃଖ ପ୍ରକାଶ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି କୌଣସି ଏକ ବ୍ୟକ୍ତି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହ୍ୟାକ୍ କରିଛି, ଯାହା ପାଇଁ ସେ ଏବେ ଦୁଃଖରେ ଭାଙ୍ଗି ପଡ଼ିବା ସହ ଏକ ଭିଡ଼ିଓ ମାଧ୍ୟମରେ ଫ୍ୟାନ୍ମାନଙ୍କୁ ଚିନ୍ତିତ ନ ହେବା ପାଇଁ କହିଛନ୍ତି। ଆଉ ଭିଡ଼ିଓରେ ସେ କହିଛନ୍ତି ସେ ଏକ ନୂଆ ଆକାଉଣ୍ଟ ଖୋଲିବେ ଏବଂ ଫ୍ୟାନ୍ମାନଙ୍କ ସହ ସବୁଦିନ କଥା ହେବେ। ବ୍ୟୁରୋ ରିପୋର୍ଟ, ଉଡ଼କା ସମ୍ବାଦ ଲାଇଭ୍।